ପୁଣି ହାରିଲା ଭାରତ, ଧୂଳି ଚଟାଇଲା ବାଂଲାଦେଶ। ଆଘାତ ସତ୍ତ୍ୱେ ବ୍ୟାଟିଂ କଲେ ରୋହିତ ଶର୍ମା। ବିସ୍ଫୋରକ ଅର୍ଦ୍ଧଶତକ ସତ୍ତ୍ୱେ ଦଳକୁ ଦେଇପାରିଲେନି ଜିତ୍। ହାତରୁ ଖସିଗଲା ଦିନିକିଆ ସିରିଜ। ହଁ ଆଜ୍ଞା, ବାଂଲାଦେଶ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଦୟନୀୟ ପ୍ରଦର୍ଶନ ଜାରି ରଖିଛି। ପ୍ରଥମ ଦିନିକିଆରେ ସଂଘର୍ଷ ସତ୍ତ୍ୱେ ହାରିଯାଇଥିବା ଭାରତ ଦ୍ୱିତୀୟ ଦିନିକିଆରେ ବି ବାଂଲାଦେଶଠାରୁ 5 ରନ୍ରେ ପରାସ୍ତ ହୋଇଛି। ଢାକାସ୍ଥିତ ଶେରେ ବାଂଲା ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ଦଳ ଭାରତକୁ ଦେଇଥିଲା 272 ରନ୍ର ଟାର୍ଗେଟ୍। ମେହଦି ହସନଙ୍କ ଶତକ ଓ ମେହମୁଦୁଲ୍ଲାଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ 271 ରନ୍ କରିଥିଲା ବାଂଲାଦେଶ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ସର୍ବାଧିକ 3 ୱିକେଟ୍ ହାସଲ କରିଥିଲେ। ଜବାବରେ ଭାରତ 9 ୱିକେଟ୍ ହରାଇ 266 ରନ୍ରେ ସୀମିତ ରହିଯାଇଥିଲା। ଫିଲ୍ଡିଂ ବେଳେ ଆଙ୍ଗୁଳିରେ ଆଘାତ ଲାଗିଥିବା ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ଶିଖର ଧୱନଙ୍କ ସହ ଇନିଂସ ଓପନ କରିଥିଲେ ବିରାଟ କୋହଲି। ତେବେ ଗୋଟିଏ ଚୌକା ସହ 5 ରନ୍ କରିଥିବା କୋହଲି ଇବାଦତ ହୋସେନଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଧୱନ ମଧ୍ୟ ମାତ୍ର 8 ରନ୍ କରି ବିଦାୟ ନେଇଥିଲେ। ତେବେ ଶ୍ରେୟସ ଆୟର ଧୈର୍ଯ୍ୟର ସହ ବ୍ୟାଟିଂ କରି 102ଟି ବଲ୍ରୁ 82 ରନ୍ କରିଥିଲେ। ଅନ୍ୟପଟେ ୱାଶିଂଟନ ସୁନ୍ଦର 11, କେଏଲ୍ ରାହୁଲ 14 ରନ୍ କରି ଆଉଟ୍ ହୋଇଥିବା ବେଳେ ଅକ୍ଷର ପଟେଲ ଭଲ ବ୍ୟାଟିଂ କରିଥିଲେ। ସେ 56 ବଲ୍ରୁ 56 ରନ୍ କରି ପ୍ୟାଭିଲିୟନ ଫେରିବା ପରେ ଶାର୍ଦ୍ଦୁଲ ଠାକୁର 7 ଓ ଦୀପକ ଚାହର 11 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ 9 ନମ୍ବର ବ୍ୟାଟର ଭାବେ ରୋହିତ ଶର୍ମା ମଇଦାନକୁ ଓହ୍ଲାଇଥିଲେ। ଆଘାତ ସତ୍ତ୍ୱେ 28 ବଲ୍ରୁ ଦ୍ରୁତ 51 ରନ୍ କରି ଶେଷ ଯାଏ ଅପରାଜିତ ରହିଥିଲେ ରୋହିତ। ଶେଷ ଦୁଇଟି ବଲ୍ରେ ଦଳକୁ ବିଜୟ ପାଇଁ 12 ରନ୍ ଆବଶ୍ୟକ ହେଉଥିବା ବେଳେ ଛକା ମାରିଥିଲେ ହିଟମ୍ୟାନ୍। ହେଲେ ଶେଷ ବଲ୍ରେ ଆଉ ଗୋଟିଏ ଛକା ଆବଶ୍ୟକ ଥିବା ବେଳେ ବଲ୍ଟି ମିସ୍ କରିଯାଇଥିଲେ ରୋହିତ ଶର୍ମା। ଆଉ 5 ରନ୍ରେ ହାରିଯାଇଥିଲା ଟିମ୍ ଇଣ୍ଡିଆ। ଏହି ପରାଜୟ ଫଳରେ ତିନିଟିକିଆ ଦିନିକିଆ ସିରିଜକୁ ଭାରତ ହାତଛଡ଼ା କରିଥିବା ବେଳେ ବାଂଲାଦେଶ 2-0ରେ ଆଗୁଆ ରହି ସିରିଜ ଉପରେ କବ୍ଜା କରିଛି। Bureau report, Odisha Bhaskar.